ଭିଲେଜ୍ ଷ୍ଟାଇଲରେ ବନେଇବା ଦେଶୀ ମୌରାଲି ଚୁନା ମାଛ। ଏଗୁଡ଼ିକ ସବୁ ଏବେ ଧୁଆଧୁଇ ସରିଯାଇଛି। ହଳଦୀ ଲୁଣ ତାକୁ ପକାଇ ମୁଁ ଗୋଳେଇ ଦେଇଥିଲି। ଯେହେତୁ ଦେଶୀ ମାନେ ଫୁଲଫୁଟି ଯେଉଁ ଆମର ମୌରାଲି ମାଛ, ତାକୁ ମୁଁ ହଳଦୀ ଲୁଣ ପକାଇ ଗୋଳେଇ ଦେଇଥିଲି। ତାକୁ ଏବେ ମୁଁ ଭାଜିବି। ଯେହେତୁ କଡ଼େଇଟା ଆମର ଗରମ ହେଇଯାଇଥିଲା, କଡ଼େଇଟା ଗରମ ହେଇସାରିଲା ପରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିଥିଲି। ଯେହେତୁ ତାପରେ ମୁଁ କିଛି ଛେଚା ଦୁଇଟା ରସୁଣ ଛେଚିକି ନେଇଥିଲି, କିଛି କଞ୍ଚା ଲଙ୍କା ଯେହେତୁ ପାଚି ଯାଇଥିଲା ମୁଁ କଞ୍ଚା ଲଙ୍କା ନେଇଥିଲି, ଆଉ କିଛି ଟମାଟୋ ମଧ୍ୟ ନେଇଥିଲି। ସେଥିରେ ମୁଁ ତାକୁ ସବୁ ପକାଇ ଦେଇଥିଲି। ଯେହେତୁ ଏପଟ ସେପଟ କରି ତାକୁ ଟିକେ କିଛି ସମୟ ପାଇଁ ମୁଁ ଛାଡ଼ି ଦେଇଥିଲି, ଯେହେତୁ ଟିକେ ଜରିବ। ତା ଭିତରେ ମୁଁ କିଛି ଯେହେତୁ ଲେମ୍ବୁ ରସ ଦେଇକି ଚୁନା ମାଛ ମୁଁ କରିବି, ଦେଶୀ ଚୁନା ମାଛ ଯେଉଁ ମୌରାଲି, ଯେହେତୁ ଘରୋଇ ଷ୍ଟାଇଲରେ ମାନେ ବହୁତ ଟେଷ୍ଟି। ଆଉ ଏମିତି ହିଁ ବନେଇକି ଖାଇବେ, କିନ୍ତୁ ବହୁତ ବଢ଼ିଆ ଲାଗିବ ବି। ଆଉ ମୁଁ କିଛି ଲେମ୍ବୁ ରସ ସେଥିରେ ମୁଁ ରସ ବି ମଧ୍ୟ କାଢ଼ି ଦେଇଥିଲି। ତା ଭିତରେ ମୋର ମସଲାଟି ମଧ୍ୟ ଜରି ହେଇଯାଇଥିଲା। ତା ଭିତରେ ମାଛ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ସେଥିରେ ମୁଁ ପକାଇ ଦେଇଥିଲି। ତା ଭିତରେ ମୁଁ ଲେମ୍ବୁ ରସଟା ଯେଉଁ ବାହାର କରିକି ରଖିଥିଲି ତାକୁ ମଧ୍ୟ ସେଥିରେ ମୁଁ ପକାଇ ଦେଇଥିଲି। ଯେହେତୁ ଆମର ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଏମିତି ହିଁ ବନେଇକି ଖାଆନ୍ତୁ, ବହୁତ ମାନେ ଟେଷ୍ଟି ଲାଗିବ ଘରୋଇ ଷ୍ଟାଇଲର। ଯେହେତୁ ଆମର ରେଡ଼ି ହେଇଯାଇଛି ଆମର ଦେଶୀ ଚୁନା ମାଛ ଏବେ ପ୍ରସ୍ତୁତ।